अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲକ୍ଷ୍ମୀ, ତମେ ସବୁବେଳେ ଏମିତି ଖୁସିରେ ଥାଅ। ଭଗବାନଙ୍କ କୃପାରୁ ଆମେ ଅଧା ଲଢ଼େଇ ଜିତି ସାରିଛେ। ତା ଛଡ଼ା କୌଣସି ଅପରାଧୀ ଏତେ ଶୀଘ୍ର ମୁହଁ ଖୋଲେନି, ଟିକେ ସମୟ ଲାଗେ। ହେଲେ ଦେଖିବ, ସେ ଅଟୋମେଟିକଲି ସରେଣ୍ଡର କରିବ। ଦେଖିବ ଲକ୍ଷ୍ମୀ, କାଲି ଆମକୁ ଗୁଡ୍ ନ୍ୟୁଜ୍ ମିଳିବ। ଯେଉଁ ଜହ୍ନ ଉପରେ କଳା ବାଦଲ ଘୋଟି ଆସିଛି, ସେ କଳା ବାଦଲ ବି ହଟିଯିବ।
ଆରେ ଦେଖନ୍ତୁ, କାକା ଆସୁଛନ୍ତି।
ଲକ୍ଷ୍ମୀ, ଅକ୍ଷୟଙ୍କୁ ନେଇଯା, ଖାଇବା ବଢା ସରିଲାଣି।
ଆଜ୍ଞା କାକା।
ଅକ୍ଷୟ, ଆଜି ଦିନଟି ଆମ ପାଇଁ ବହୁତ ଭଲ ଆଉ ଶୁଭ ବି ଥିଲା। ଏ ଦେଖୁନ, ଘର ଢିଙ୍କି କୁମ୍ଭୀର ଭଳିଆ ବିଟୁ ଆମରି ଘରେ ରହି ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲା, ଆମେ ଜାଣିପାରୁନଥିଲେ। ଭଲ ହିଁ ଧରା ପଡ଼ିଛି, ମୋତେ ବହୁତ ଶାନ୍ତି ମିଳୁଛି। ଆଉ ଦେଖିବ, ୟା ପରେ ମୋହିତ ବି ଧରା ପଡ଼ିଯିବ।
ସେ ମୋହିତ ଧରା ପଡ଼ିଲେ କ'ଣ ହବ? ଲକ୍ଷ୍ମୀର ଇଜ୍ଜତ କ'ଣ ଆଉ ଫେରି ଆସିବ?
ଖୁଡ଼ି, ମୋତେ ସେସବୁ ଫରକ ପଡ଼େନି, କାହିଁକିନା ମୁଁ ଲକ୍ଷ୍ମୀଙ୍କୁ ବହୁତ ବିଶ୍ୱାସ କରେ। ସେ ମୋହିତ ଖାଲି ଧରା ପଡ଼ିଯାଉ, ତାପରେ ମୁଁ ସବୁ ପ୍ରମାଣ ନେଇ ମମ୍ଙ୍କ ସାମ୍ନାକୁ ଯିବି ଆଉ ଲକ୍ଷ୍ମୀଙ୍କୁ ଘରକୁ ନେଇଯିବି।
ଆଚ୍ଛା ଜିଜୁ, ଆଜି ଡାଲିଟା କେମିତି ହେଇଛି? ମୋ ଅପା ବନେଇଛି।
ଆରେ ୱା, ସତରେ ବହୁତ ବଢ଼ିଆ ହେଇଛି, ସୁପର।
ଆରେ ନା ନା, ଏ ଡାଲି ମୁଁ ବନେଇନି, ସୁପ୍ରିୟା ବନେଇଛି।
ଭାଇ, ଭାଉଜ, ସବୁ ଗଡ଼ବଡ଼ ହେଇଗଲା।
କ'ଣ ହେଲା ଅନୁରାଗ?
ତମେ ନ୍ୟୁଜ୍ ଦେଖିନ?
ନାଇଁ, କ'ଣ ହେଇଛି କହୁନୁ?
ନେ ଦେଖ।
ଏବେ ଆମ ପାଖରେ ଆସି ଗୋଟେ ତାଜା ଖବର ପହଞ୍ଚିଛି, ଶୁଣିଲେ ଛାତି ଥରି ଉଠିବ। ସିଟି ପୋଲିସ ଷ୍ଟେସନର ଲକଅପ୍ରେ ଥିବା ଅପରାଧୀ ଗୋବର୍ଦ୍ଧନ ଦାସ ଓରଫ ବିଟ୍ଟୁ ପୋଲିସ ଷ୍ଟେସନରୁ ପୋଲିସଙ୍କ ଆଖିରେ ଧୂଳି ଦେଇ ଖସି ଚାଲିଯାଇଛି। ପୋଲିସ ତାକୁ ଖୋଜାଖୋଜି କରିବା ଭିତରେ ତାର ଲାଶ ହାଇୱେ ଉପରେ ମିଳିଛି। ଅନୁମାନ କରାଯାଉଛି ତାକୁ ହତ୍ୟା କରାଯାଇଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି, ବିଟ୍ଟୁ ପୋଲିସ ହେଫାଜତରେ ଥିବାବେଳେ ଫେମସ୍ ହୋଟେଲର ଅକ୍ଷୟ ପଟ୍ଟନାୟକଙ୍କ ୱାଇଫ୍ ଲକ୍ଷ୍ମୀ ପଟ୍ଟନାୟକ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ସେ ଭିଡ଼ିଓ ଫୁଟେଜ ବି ଆମ ପାଖରେ ଅଛି, ସ୍କ୍ରିନ୍ରେ ଦେଖନ୍ତୁ। ଦେଖନ୍ତୁ, ଲକ୍ଷ୍ମୀ ମ୍ୟାଡ଼ାମ କେମିତି ଗୋଟେ ଅପରାଧୀର କଲରକୁ ଧରିକି ତାଙ୍କୁ ଧମକ ଦେଉଛନ୍ତି।
ଯଦି ତୁ ଏ ଥାନା ଭିତରେ ନଥାନ୍ତୁ ନା, ତାହେଲେ ମୁଁ ତ ଜୀବନ ନେଇ ଯାଇଥାନ୍ତି ବିଟୁ, ଜୀବନ ନେଇ ଯାଇଥାନ୍ତି ତୋର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।